ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଚିହ୍ନିନ ତମେ? ମୋ ଆଖିକୁ ଫାଙ୍କି ଦେଇ ମୋର ରାକ୍ଷସ ରାଜ୍ୟକୁ ପ୍ରବେଶ କରିଛ। ମୋ ରାଜ୍ୟରୁ ତୁମକୁ ଚିରକାଳ ପାଇଁ ନିର୍ବାସିତ କରିଛି।
ଏଇଟା ଆମର ଦେଶ, ଆମେ ଆମ ଅଧିକାର ଫେରି ପାଇବାକୁ ଚାହୁଁଛୁ।
ରାକ୍ଷସ ରାଜ୍ୟ ଭିତରକୁ ପ୍ରବେଶ କରିବାକୁ ତୁମକୁ ସୁଯୋଗ ଦେବିନି କେବେ। ଦୂରରୁ ଦେଖିବ ତମେ, ଦୂରରୁ କେବଳ ଦେଖିବ। ଦୂରରେ ରହି କେବଳ ଦେଖିବ ତୁମେ। ସେଇ ବ୍ୟବସ୍ଥା ଆଜି ମୁଁ କରୁଛି। ଏଥର ଏହାର ଧାରକୁ ଯିଏ ଆସିବ ତାକୁ ଏ ନିଆଁ ଗିଳି ପକେଇବ। ଏଇ ନିଆଁ ଦାଉରୁ କାହାର ନିସ୍ତାର ନାହିଁ।
ସେଇ ଦିନରୁ ରାକ୍ଷସ ରାଜ୍ୟକୁ ପ୍ରବେଶ କରିବାର ସମସ୍ତ ପଥ ଆମମାନଙ୍କ ପାଇଁ ବନ୍ଦ। ଆମେ କୌଣସି ଦିନ ସେଠାରେ ପଶି ପାରିବୁନି, କୌଣସି ଦିନ ନୁହଁ।
କାନ୍ଦୁଛ କାହିଁକି ନାସାବତୀ? ହଠାତ୍ କଣ ହେଲା ତମର?
ଆମ ଦେଶ, ଆମ ଖେଳ ଘର, ଆମର ସଜା ହେଇଥିବା ବଗିଚା, ଘର ସବୁ ନେଇ ଯାଇଛନ୍ତି ସେମାନେ। ଆମମାନଙ୍କୁ ରାଜ୍ୟରୁ ବି ବାହାର କରିଦେଇଛନ୍ତି।
ତମର ରାଜତ୍ୱ?
ହଁ।
କିନ୍ତୁ ସେମାନେ ତମକୁ ସେ ରାଜ୍ୟରୁ କାହିଁକି ବାହାର କରିଦେଇଛନ୍ତି ନାସାବତୀ? କଣ ହେଇଥିଲା?
ସେଇ ରାଜ୍ୟ, ସେଠାକାର ସବୁ କିଛି ଆଗରୁ ଆମର ଥିଲା। ସେ ଦୁଷ୍ଟ ରାକ୍ଷସମାନେ ଆସି ସବୁ କିଛି ନେଇଗଲେ ଆଉ ଆମକୁ ସେଠାରୁ ବାହାର କରିଦେଲେ।
ତମେ ବାଧା ଦେଲନି କାହିଁକି? ଅଟକେଇଲନି କାହିଁକି ସେମାନଙ୍କୁ?
କେମିତି ଭାବେ ଅଟକେଇଥାନ୍ତୁ?
କାହିଁକି? ଯୁଦ୍ଧ କରିକି ସମସ୍ତେ ମିଶି ଯୁଦ୍ଧ କରିଥାନ୍ତ ରାକ୍ଷସଙ୍କ ବିରୁଦ୍ଧରେ।
ଯୁଦ୍ଧ ହେଇଥିଲା, କିନ୍ତୁ ଆମେମାନେ ହାରିଗଲୁ। ସେ ରାକ୍ଷସମାନେ ଅନେକ ମାୟା ବିଦ୍ୟା ଜାଣିଛନ୍ତି, ଅନେକ ଅସ୍ତ୍ରଶସ୍ତ୍ର ତାଙ୍କର। ଆମେମାନେ ତାଙ୍କୁ ପାରିଲୁନି। ସେମାନେ ତ ଚାହିଁଲେ ଆମକୁ ପ୍ରାଣରୁ ମାରି ଦେଇ ପାରନ୍ତେ, କିନ୍ତୁ ସେମାନେ ଜାଣିନାହାନ୍ତି ଆମର ପ୍ରାଣ କୋଉଠି ଲୁଚି ରହିଛି। ତେଣୁ ଆମକୁ ମାରି ପାରିଲେନି, କେବଳ ତଡ଼ି ଦେଇଛନ୍ତି ଆଉ ପୁରା ରାଜ୍ୟକୁ ଦଖଲ କରି ନିଆଁର ଚାଦରରେ ଘୋଡ଼େଇ ରଖିଛନ୍ତି। ବାବା ତ ଏବେ ବି ଭାବନ୍ତି ଯେ ଏମିତି ଗୋଟେ ଦିନ ରାକ୍ଷସ ରାଜାଙ୍କୁ ସନ୍ତୁଷ୍ଟ କରି ସେ ରାଜ୍ୟକୁ ଫେରି କରିବେ। କିନ୍ତୁ ମୁଁ ଜାଣିଛି ଆମେମାନେ କୌଣସି ଦିନ ସେଟାକୁ ଯାଇପାରିବୁନି, କୌଣସି ଦିନ ଯାଇପାରିବୁନି।
ଭାଙ୍ଗି ପଡ଼ନି ନାସାବତୀ। ଭାଗ୍ୟ ସହାୟ ହେଲେ ତମେମାନେ ନିଶ୍ଚୟ ଦିନେ ତମେ ହରେଇଥିବା ରାଜ୍ୟ ଫେରି ପାଇବ, ନିଶ୍ଚୟ ପାଇବ।
ଏବେ ମଣିମଲ୍ଲିକାଙ୍କୁ ହାତୀଶାଳର ଘଟଣାଟା ଜଣେଇବାକୁ ପଡ଼ିବ। ଏତେ ବଡ଼ ଏକ ଘଟଣା ପରେ ବି କ'ଣ ମଣିମଲ୍ଲିକା କହିବେ ଯେ ଏଇଟା ବାଘ ଭାଲୁର କାମ? ନିଶ୍ଚୟ ନୁହେଁ। ମଲ୍ଲିକା, ମଲ୍ଲିକା!
ମହାରାଜ!
କଣ ମହାରାଜ? କଣ ଏମିତି ହାଁ କରି ସେପଟେ ଅନେଇଛୁ କଣ? ମତେ କହ କଣ ହେଇଛି, ସେପଟେ ଆଙ୍ଗୁଳି ଦେଖେଇ କଣ ଦେଖାଉଛୁ?
ମହାରାଣୀ, ମହାରାଣୀ!
ହଁ ମହାରାଣୀ, କଣ?
ମହାରାଣୀ, ମହାରାଣୀ ରାକ୍ଷସୀ ମହାରାଜ।
ମହାରାଣୀ ରାକ୍ଷସୀ?
ହଁ ମହାରାଜ, ମୁଁ ନିଜ ଆଖିରେ ଦେଖିଛି ମହାରାଜ। ମହାରାଣୀଙ୍କର ଏତେ ବଡ ବଡ ନଖ ଆଉ କପାଳରେ ଆଖି ବାହାରିଛି ମହାରାଜ। ମହାରାଣୀ ରାକ୍ଷସୀ ମହାରାଜ।
ମୃଦୁଳା, ଏତେ ବଡ଼ ସାହସ ତୋର! ମୋ ନାଁରେ ତୁ ମହାରାଜଙ୍କ ପାଖରେ ଅଭିଯୋଗ କରୁଛୁ? ମହାରାଣୀଙ୍କ ନାଁରେ ଅଭିଯୋଗ କରୁଛୁ ତୁ? ପ୍ରହରୀ, ପ୍ରହରୀ!
ନା।
ଆଦେଶ କରନ୍ତୁ ମହାରାଣୀ।
ଏଇ ମୁହୂର୍ତ୍ତରେ ଦାସୀ ମୃଦୁଳାକୁ ବନ୍ଦୀ କର, ଅନ୍ଧକାର କାରାଗାରରେ ନିକ୍ଷେପ କର ଦାସୀ ମୃଦୁଳାକୁ। ଏତେ ବଡ଼ ସାହସ ତାର, ମହାରାଣୀଙ୍କ ନାଁରେ ସେ ମହାରାଜଙ୍କ ପାଖରେ ଅଭିଯୋଗ କରୁଛି। ଯାଅ, ଯାଅ, ନେଇଯାଅ ତାକୁ, ଏଇ ମୁହୂର୍ତ୍ତରେ ନେଇଯାଅ ତାକୁ।
ଛାଡ଼ି ଦିଅନ୍ତୁ ମତେ, ମୁଁ କିଛି ଅପରାଧ କରିନି।
ତମ ଛୁଆବେଳ ଯେତେବେଳେ ସେଠାରେ କଟିଛି, ତା ମାନେ ତମେ ସେଠିକାର ସବୁ ରାସ୍ତାଘାଟ ଜାଣିଥିବ, ସେୟା ନା ନାସାବତୀ?
ଜାଣିଛ ତମେ? ତାହେଲେ ତ ତମେ ଆମକୁ ସେ ରାକ୍ଷସ ରାଜ୍ୟର ପ୍ରବେଶ ପଥ କହିଦେଇପାରିବ।
କଥା କଥାରେ ଅନେକ ସମୟ ନଷ୍ଟ ହେଇଗଲା। ମୁଁ ଯାଉଛି, ଏଥର ମୋ ଖେଳନାରେ ଖେଳିବି।
ନାସାବତୀ, ତମେ ଆଗ ଆମକୁ ସେ ରାକ୍ଷସ ରାଜ୍ୟର ପ୍ରବେଶ ପଥଟା କହିଦିଅ, ତାପରେ ଯେତେ ଖୁସି ଖେଳ, ଆମେ ଆଉ ବାଧା ଦବୁନି।
ତମ ମାନଙ୍କ କଣ ଦରକାର କୁହ ତ? ରାକ୍ଷସ ରାଜ୍ୟରେ ପ୍ରବେଶ କରିବା ଏତେ ସଉକ କାହିଁକି? କେତେ ଥର ପଚାରିଲିନି ସେଠାକୁ ଯିବାର ଅଭିସନ୍ଧି କଣ, ସେଟା ତ କହୁନ। ଆଚ୍ଛା, କଣ ଭୁଲିଗଲୁ ଯେ ଟିକେ ଆଗରୁ ସେ ନିଆଁର ଚାଦର ଉପରେ ପଡିକି ମରି ଯାଉଥିଲୁ ବୋଲି? ଏତେବେଳକୁ ତ ପଡିକି ପାଉଁଶ ହେଇସାରନ୍ତୁଣି। ବନ୍ଧୁ ବୋଲି ତ ବଞ୍ଚେଇ ଦେଲି, ପୁଣି କଣ ମରିବାର ଇଚ୍ଛା ହଉଛି କି? ଆଚ୍ଛା, ଦେଖୁଛୁ ତ ଯେ ଆମେ ଖୁବ ଖୁସ ମାନେ ନିଜ ରାଜ୍ୟକୁ ଫେରି ପାଉନୁ। ତମେ ମାନେ ତ ସାମାନ୍ୟ ମଣିଷ, ସେ ରାକ୍ଷସ ମାନେ ଖୁବ ଭୟଙ୍କର, ଅନେକ ଶକ୍ତି ସେମାନଙ୍କର। ସେଠାକୁ ଯିବାର ଚେଷ୍ଟା ଆଦୌ କରନି, ପ୍ରାଣରୁ ବଞ୍ଚିବନି କିନ୍ତୁ। ଆଉ ତା ଛଡା
ଆଉ ତା ଛଡା କଣ ନାସାବତୀ?
ଆପଣ ଦାସୀ କଥା ନ ଶୁଣି ବରଂ ଆପଣଙ୍କ ରକ୍ଷୀମାନଙ୍କୁ ଏଇ ମୁହୂର୍ତ୍ତରେ ବରଖାସ୍ତ କରନ୍ତୁ, ନୂତନ ରକ୍ଷୀ ନିୟୋଗ କରନ୍ତୁ। ପ୍ରତ୍ୟେକ ଦିନ ହାତୀଶାଳରୁ ଘୋଡ଼ାଶାଳରୁ ଗୋଟିଏ ବାଘ ଆସି ଶିକାର କରି ନେଇଯାଉଛି, ଆଉ ସେମାନେ କିଛି ବି କରିପାରୁନାହାନ୍ତି।
ବାଘ? ଏସବୁ କଣ କହୁଛ ତମେ ମଲ୍ଲିକା? ତମେ ଜାଣିଛ ଆଜି ହାତୀଶାଳରେ?
ମୁଁ ଜାଣିଛି ଆପଣ କଣ କହିବେ ମହାରାଜ, ସବୁ ଜାଣେ ମୁଁ। କିନ୍ତୁ ମୁଁ ନିଶ୍ଚିତ ହାତୀଶାଳରେ ଏବଂ ଘୋଡ଼ାଶାଳରେ ବାଘ ଆସି ଶିକାର କରି ନେଇଯାଉଛି।
ମଲ୍ଲିକା, ତମେ କାହିଁକି ବୁଝିବାକୁ ଚାହୁଁନ ଯେ
ରାତି ଏବେ ଅନେକ ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।